ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ମହାମହିମ ରାଷ୍ଟ୍ରପତି, ଆମେ ଯେମିତି ପୂର୍ବରୁ ଆପଣଙ୍କୁ ଦେଖାଉଥିଲୁ। ଆଉ ତା ସହିତ କିଛି ଆଦିବାସୀ ମହିଳା ବା ତପଶିଲଭୁକ୍ତ ଉପଜାତିର ମହିଳା ଓ ପୁରୁଷଙ୍କୁ ସେ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି, କାରଣ ଏମାନେ ମୂଳ ବଂଶଧର ବୋଲି କୁହାଯାଏ। ଜଙ୍ଗଲ, ପ୍ରକୃତି, ନଦୀ, ଝରଣା, ୟାରି ଭିତରେ ଏମାନଙ୍କର ଜୀବନ ଅତି ସରଳ, ନିଷ୍କପଟ। ସଭ୍ୟ ସମାଜରୁ ବିଶେଷ ସଭ୍ୟତା ଏମାନଙ୍କ ପାଖରେ, ଆଧୁନିକତା ଏମାନଙ୍କ ପାଖରେ ପହଞ୍ଚି ପାରିନି ସତ, କିନ୍ତୁ ସରଳ ଜୀବନଯାପନ ପାଇଁ ଏମାନେ ବେଶ ପରିଚିତ। ଆଉ ଆଜି ସମାବର୍ତ୍ତନ ଉତ୍ସବରେ, ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବା ଅବସରରେ ଏଇ ଜନଜାତିର କିଛି ଲୋକଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭେଟିବାର କାର୍ଯ୍ୟକ୍ରମ ରହିଛି।
ଆଉ ଅଳ୍ପ ସମୟ ପରେ ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟରେ ଆସି ପହଞ୍ଚିବେ ମହାମହିମ ରାଷ୍ଟ୍ରପତି। ତେବେ ଏଠାରେ ସମାବର୍ତ୍ତନ ଉତ୍ସବରେ ମଧ୍ୟ ଯୋଗ ଦେବେ, କିନ୍ତୁ ତା ପୂର୍ବରୁ ଯେଉଁ ରହିଛନ୍ତି ଆଦିବାସୀ ସମ୍ପ୍ରଦାୟର 200ରୁ ଉର୍ଦ୍ଧ୍ୱ ଯାହାକି ଆସିଛନ୍ତି ଲୋକମାନେ, ସେମାନଙ୍କ ସହିତ ଭେଟିବେ, ସାକ୍ଷାତକାର କରିବେ। ଯାହାକି ଏଇ ଆଦିମ ଜନଜାତି ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ସେମାନଙ୍କର ଆସିବା ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ସେମାନଙ୍କର ନାମ ପୂର୍ବରୁ ଚିହ୍ନଟ ହେଇଯିବ। ହାତରେ ସେମାନଙ୍କର ଆଧାର କାର୍ଡ଼ ମଧ୍ୟ ରହିଛି ଏବଂ ସେମାନେ ବର୍ତ୍ତମାନ ଯାଇ ଅପେକ୍ଷା କରିବେ। ପ୍ରଥମେ ମ୍ୟାଡ଼ାମ ଆସିବା ପରେ ଯାହାକି ପ୍ରାଥମିକ ପର୍ଯ୍ୟାୟରେ ପ୍ରଥମେ ଏମାନଙ୍କ ସହିତ ଆଲୋଚନା କରିବେ। ଯାହା ସୂଚୀ ରହିଛି, ପାଖାପାଖି 45 ମିନିଟ୍ ଧରି ଏମାନଙ୍କ ସହିତ ଆଲୋଚନା କରିବାର ଅଛି। ତେବେ ସେମାନେ ଆସିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣମାନେ ଆସିଛନ୍ତି, ଆଜି ମହାମହିମଙ୍କ ସହିତ ସାକ୍ଷାତକାର ହେବ, କଥାବାର୍ତ୍ତା କରିବେ, କ'ଣ କହିବେ ଆପଣ?
ଆପଣ
ଆପଣ ପୂର୍ବରୁ କେବେ ଭେଟିଛନ୍ତି ମ୍ୟାଡ଼ାମ?
ଭେଟି ନାହାନ୍ତି।
ଆଜି ପ୍ରଥମ ଥର ସୁଯୋଗ ମିଳୁଛି, ରାଷ୍ଟ୍ରପତିଙ୍କୁ ଭେଟିବେ। କ'ଣ ମନ ଭିତରେ ଭୟ ଅଛି ନା କ'ଣ କିଛି କହିବେ ନ କହିବେ, ସେସବୁ ମନ ଭିତରେ କିଛି ଅଛି?
ହଁ, ଭଲ ଅଛି।
କ'ଣ କହିବେ? ଯଦି କଥା କହିବାର ସୁଯୋଗ ମିଳିଲା, କ'ଣ କହିବେ?
ଆମର ସେ ଘର ଦୁଆର ଆଉ ଜମି ଜାଗା।
ସେ କଥା କହିବେ?
ହଁ।
ତ ନିହାତି ମାଉସୀ, ଆପଣ ଆସିଛନ୍ତି ରାଷ୍ଟ୍ରପତିଙ୍କୁ ଭେଟିବାକୁ, ତ ମନ ଭିତରେ ଖୁସି ଅଛି ନା ଟିକେ ଚିନ୍ତାରେ ଅଛନ୍ତି ନା କ'ଣ କହିବେ?
ଆମର ଖୁସିରେ ଅଛି।
ଆଜ୍ଞା, କ'ଣ କହିବେ ଆଜି?
ଯାହା କହିବା କହିବା, ଆଉ ଆମର ଖୁସିରେ ଅଛି, ଦେଖିବା ଟିକେ ଆମର। ହଁ।
ଆଗରୁ କେବେ ଦେଖିଥିଲେ?
ନା, ଦେଖିଥିଲି ନା। ହଁ।
ତ ଆପଣଙ୍କର କିଛି ଡିମାଣ୍ଡ ରହୁଛି, ଯାହାକି ଆଜି ଆପଣ ଯୋଉ ମ୍ୟାଡାମ ଆପଣଙ୍କ ସହିତ ଆଲୋଚନା କରିବେ, ଆପଣ ତାଙ୍କୁ କହିବେ ବା ଆପଣଙ୍କର କିଛି ଗୁହାରି ଅଛି, କହିବେ?
ହଁ, କହିବେ।
କ'ଣ କହିବେ?
ଆଉ ସାର୍, ଆମେ ଲୁଧା ଲୋକ, ଆମେ ତୁମକୁ ଦେଖା କରତେ ଆସିଛି, ଏତିକି କହିବା, ଆଉ କିସ କହିବା? ହଁ।
ନିହାତି ସମସ୍ତେ ଖୁସି ଅଛନ୍ତି ଯେହେତୁ ସାକ୍ଷାତକାର କରିବାକୁ ଆସିଛନ୍ତି। ଆପଣମାନେ ମଧ୍ୟ ଆସିଛନ୍ତି ମ୍ୟାଡାମକୁ ସାକ୍ଷାତକାର କରିବା ପାଇଁ, ମ୍ୟାଡାମକୁ ଦେଖା କରିବା ପାଇଁ। କ'ଣ କହିବେ? ଆଗରୁ କେବେ ମ୍ୟାଡାମକୁ ଦେଖା କରିଛନ୍ତି? ମାଉସୀ, ଆଜି ରାଷ୍ଟ୍ରପତିଙ୍କୁ ଦେଖା କରିବେ? ତମ ଖୁସି ଅଛନ୍ତି? ହାତରେ କ'ଣ ଆଧାର କାର୍ଡ ଧରିକି ଆସିଛନ୍ତି? ହାତରେ ଆଧାର କାର୍ଡ ରହିଛି ଏବଂ ସେମାନେ ଆସୁଛନ୍ତି, ପର୍ଯ୍ୟାୟକ୍ରମେ ଧାଡ଼ିରେ ମଧ୍ୟ ଆସୁଛନ୍ତି। ଆଉ ଜଣେ ଭଉଣୀଙ୍କର ପ୍ରତିକ୍ରିୟା ନେବା। ଆପଣ ଆସିଛନ୍ତି ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବା ପାଇଁ, କେତେ ଖୁସି ଅଛନ୍ତି ଆଉ କ'ଣ କହିବେ?
ବହୁତ ଖୁସି ଲାଗୁଛି। ଆଜି ରାଷ୍ଟ୍ରପତିକୁ ବହୁତ ଥର ମୁଁ ଦେଖିନାହିଁ ଆଗରୁ ବି, ଆଉ ଆଜି ଦେଖିବାକୁ ଚାହୁଁଛି। ବହୁତ ଖୁସି ଲାଗୁଛି ମୋତେ। ତା ସହିତ ଯଦି ଆହୁରି କଥା ହେଲେ ତ ଭଲ ଲାଗିବ ମୋତେ।
ଆପଣ ଯଦି କଥା କହିବାର ସୁଯୋଗ ମିଳିଲା, ତାହେଲେ କ'ଣ କଥା ହେବେ, କ'ଣ କହିବେ ତାଙ୍କୁ?
ଯଦି ସୁଯୋଗ ମିଳିଲେ ଆମେ କଥା ହେବୁ। ସେମିତି ଆମ ଗାଁର କି ଅସୁବିଧା ହେଉଛି, ସେଇଟା ଆମେ କହିବାକୁ ଚାହୁଁଛେ, ଯଦି ସୁଯୋଗ ମିଳିଲେ।
ତ କ'ଣ କହିବେ? ଯଦି ଅଳ୍ପ ସମୟ ମିଳିଲା, ଅଳ୍ପ ସମୟରେ କ'ଣ କହିବେ ତାଙ୍କୁ?
ଅଳ୍ପ ସମୟ ମିଳିଲେ ମ୍ୟାଡ଼ାମ, ଆମର ତ ଜାଗା ନାହିଁ ନା, ମାନେ ଚାଷ କରିବା ପାଇଁ ଜାଗା ନାହିଁ, ସେଇଟା ଆମେ କହିବାକୁ ଚାହୁଁଛେ। ଯଦି ସୁଯୋଗ ମିଳିଲେ ଆମେ କହିମୁ ସେଇଟା।
ତ ନିହାତି ଆପଣମାନଙ୍କ ସହିତ ଯାକି ପାଖାପାଖି 45 ମିନିଟର ଆଲୋଚନା ଯାକି ଅଛି। ଆପଣ କ'ଣ କହିବେ, କ'ଣ ଭାବିକି ଆସିଛନ୍ତି? ଯଦି କହିବାର ସୁଯୋଗ ମିଳିଲା, ଆପଣ କହିବେ?
ଆମକୁ ସେ ଜମି ପଟା ମିଳେ ସେ, ଆଉ ଆମେ ତ ଭଲରେ ଅଛି, ଖୁସିରେ ଅଛି, ଯାହା ପାଉଛେ ଆମେ ଠିକ ଖୁସିରେ ସବୁ ଅଛି। ଆଉ
ରାଷ୍ଟ୍ରପତିଙ୍କୁ ଦେଖା କରିବାକୁ ଆସିଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି।
କେବେ ଭାବିଥିଲେ ଯେ ଏମିତି ରାଷ୍ଟ୍ରପତିଙ୍କ ସହିତ ଆପଣଙ୍କର ସାକ୍ଷାତକାର ହବ, ସୁଯୋଗ ମିଳିବ ବା ସେ ଆପଣମାନଙ୍କ ସହିତ ସିଧାସଳଖ ଆଲୋଚନା କରିବେ, କଥା ହେବେ?
ଭାବି ନଥିଲି ନା।
ତ ଖବର ପାଇବା ପରେ ବା ଆପଣଙ୍କୁ ସୂଚନା ଯେତେବେଳେ ଦିଆଗଲା ଯେ ଆପଣମାନେ ଆସି ଭେଟି ପାରିବେ, ଆପଣ ବିଶେଷ କରି ଯେତେବେଳେ ଆପଣଙ୍କର ପରମିଶନ ମିଳିଛି ଆପଣ ଆସିବେ, ତ ଆପଣ କ'ଣ କହିବେ?
କହିବା, ଯାହା ଆମର ସୁବିଧା ସୁଯୋଗ ମିଳିଛି ସେଗୁଡ଼ା କହିବା।
କ'ଣ ଭାବିକିରି ଆସିଛନ୍ତି କହିବେ? ଆପଣ କ'ଣ ଭାବିକି ଆସିଛନ୍ତି କହିବେ? କିଛି କହିବେ ନାହିଁ, ଆଉ ଖାଲି ଦେଖିକିରି ଯିବେ?
ନିହାତି ସେମାନଙ୍କର ଯାହାକି ରହିଛି ଡିମାଣ୍ଡ, ସେମାନଙ୍କର ଚାଷ ଜମି ନାହିଁ, ସେମାନଙ୍କର ବାସ ନାହିଁ, ଜାଗାବାଡ଼ି ଯେହେତୁ ନାହିଁ, ସେ ନିଜ ନିଜର ଯାହାକି ଗୁହାରି ମଧ୍ୟ ଶୁଣାଇବେ। ତ କିଛି ଜଣ ମହିଳାମାନେ ଆସୁଛନ୍ତି, ଯାହା ପ୍ରତିକ୍ରିୟା ରଖୁଥିଲେ, ସେମାନେ ଦେଖିବାକୁ ଆସିଛନ୍ତି ମହାମହିମଙ୍କୁ, ତାଙ୍କ ପୂର୍ବରୁ ମଧ୍ୟ ଦେଖିନଥିଲେ, କିନ୍ତୁ ମନ ଭିତରେ କୋଉଠି ନା କୋଉଠି ଯଥେଷ୍ଟ ସେମାନେ ଖୁସି ଅଛନ୍ତି, କାରଣ ସେମାନେ କେବେ ଭାବିନଥିଲେ ବା ପରିକଳ୍ପନା ମଧ୍ୟ କରିନଥିଲେ ଯେ ସେମାନେ କେବେ ରାଷ୍ଟ୍ରପତିଙ୍କୁ ଭେଟି ପାରିବେ। କିନ୍ତୁ ସେ ସୁଯୋଗ ସେମାନଙ୍କୁ ଯେହେତୁ ମିଳିଛି, ତେଣୁ ସେମାନେ ଆସି ପହଞ୍ଚି ସାରିଛନ୍ତି। ହାତରେ ଆଧାର କାର୍ଡ଼ ରହିଛି ଏବଂ ତାକୁ ଧରିକି ସେମାନେ ଯାହାକି ସୁରକ୍ଷାକର୍ମୀମାନେ ଯାଞ୍ଚ କରୁଛନ୍ତି ଏବଂ ପ୍ରକ୍ରିୟା ଚାଲିଛି। ବର୍ତ୍ତମାନ ସେମାନେ ଧୀରେ ଧୀରେ ଭିତରକୁ ଯାଉଛନ୍ତି। ତେବେ ଆଉ ଅଳ୍ପ ସମୟରେ ଅପେକ୍ଷା, ଯେତେବେଳେ କି ମହାମହିମ ଏଠାରେ ଆସି ପହଞ୍ଚିବେ ଏବଂ ପ୍ରଥମେ ଯାହାକି ମାଲ୍ୟାର୍ପଣ ହେବ ପ୍ରତିମୂର୍ତ୍ତିରେ, ତାପରେ ଯାଇକି ଏମାନଙ୍କ ସହିତ ଆଲୋଚନା କରିବେ। ସେଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ ହେଇସାରିଛି ଏବଂ ଯେଉଁ ସମାବର୍ତ୍ତନ ଉତ୍ସବ ପାଇଁ ମଧ୍ୟ ଯାହାକି ପ୍ରସ୍ତୁତ ହେଇସାରିଛନ୍ତି। ଏଠାରେ ଉପାଧି ମଧ୍ୟ ଦିଆଯିବ, ଯେଉଁ 7 ଜଣ 8 ଜଣଙ୍କୁ ଯେଉଁ ଡିଲିଟ୍ ଉପାଧି ମଧ୍ୟ ଦିଆଯିବ, ସେ ନେଇ ମଧ୍ୟ ସମସ୍ତେ ଉତ୍ସାହିତ ଅଛନ୍ତି। ତେବେ ମୋଟାମୋଟି ଆମେ କହିପାରିବା ଏହି ଯାହାକି ପରିସର ରହିଛି, ଅପେକ୍ଷା କରିଛି ଯାହାକି ଯେ ସେଇ ମହାମହିମ ରାଷ୍ଟ୍ରପତିଙ୍କୁ, ଯିଏକି ଅଳ୍ପ ସମୟ ପରେ ରହିବେ, କିନ୍ତୁ ସମସ୍ତଙ୍କ ମନ ଭିତରେ ସେ ଉତ୍କଣ୍ଠା ରହିଛି, ସେ ଆଗ୍ରହ ରହିଛି ଯେ ତାଙ୍କୁ ଦେଖିବେ ଏବଂ କୋଉଠି ନା କୋଉଠି ଖୁସି ମଧ୍ୟ ରହିଛି ଯେ ମୟୂରଭଞ୍ଜ ମାଟିରେ ସେ ମୟୂରଭଞ୍ଜର ଯାହାକି ସୁଯୋଗ୍ୟ କନ୍ୟାଙ୍କୁ ସମସ୍ତେ ନିଜ ଗହଣରେ ପାଉଛନ୍ତି, ମହାମହିମ ରାଷ୍ଟ୍ରପତିଙ୍କୁ ଦେଖିବାର ସୁଯୋଗ ପାଉଛନ୍ତି। ସେଥିପାଇଁ ସମସ୍ତଙ୍କ ମନରେ ଅହେତୁକ ଖୁସି ମଧ୍ୟ ରହିଛି। ବାରିପଦାରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।